ନମସ୍କାର, ଜୟ ଜଗନ୍ନାଥ। କ୍ରିସମାସ୍ ଡେ, ଯାହାକୁ ଆମର ବଡ଼ଦିନ କୁହାଯାଏ। ଆଉ ଆମେ ବଡ଼ଦିନ ଆଜି ମା ପୁଅ କୁଆଡ଼େ ଯାଉଛୁ ଆପଣମାନଙ୍କୁ ପୁରା ଦେଖେଇବୁ। ଆଉ ଆମେ ତ କୁଆଡ଼େ ଯାଉନୁ, ଆଉ କୁଆଡ଼େ ଯାଉଛୁ ମାନେ ବନ୍ଧୁ ଘରକୁ ଯାଉନୁ। ଚାଲନ୍ତୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।
ଚାଲିଲୁ ମା ପୁଅ, ଆସ।
ଆମ ନଈ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଆମ ନଈ। ଆମର ଛୋଟ ନଈ ହେଲେ କ'ଣ ହେଲା, ଏଇଠି ଆମର ବିନୋଦୀ ବାରି ଚାପ ଖେଳନ୍ତି। ମୁଁ ଆଜି ଫାଷ୍ଟ ଟାଇମ୍ ଏକାଠି ଆସି ନଈରେ ଠିଆ ହେଇଛି, କାରଣ ପୁଅ ଯାଇଛି ଭୋଗ କିଣିବାକୁ ଆଉ ଏଇଠି ଛାଡ଼ି ଦେଇଗଲା। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ, କାରଣ ମୋ ଶାଶୁଘର ଗାଁର ନଈ। ଦେଖନ୍ତୁ, ପାଣି କେତେ ସୁନ୍ଦର ଭାବରେ, କାଚ ଭାବରେ। ଆଜି ଫାଷ୍ଟ ଟାଇମ୍ ନଈକି ଆସିଛି ଯେହେତୁ ଆପଣମାନଙ୍କୁ ଟିକେ ଦେଖେଇବି। ମୁଁ କେବେ ବି ନଈକି ଆସେନି, ଯିବାକୁ ଡର ମାଡ଼ୁଛି। ୱାଓ, ଟିକେ ନଈ ପାଣି ଟିକେ ଫାଷ୍ଟ ଟାଇମ୍ ଆଜି ପୁରା ମାନେ ଛୁଉଁଛି। ବହୁତ ବଢ଼ିଆ ଲାଗୁଛି। ମୋ ପୁଅ ଆସିଗଲା, ଯିବା। ଆଉ ମୁଁ ଆଜି ନଈ ପାଣିକି ମାନେ ଫାଷ୍ଟ ଟାଇମ୍ ଛୁଇଁଲି, ବହୁତ ବଢ଼ିଆ ଲାଗିଲା।
ସେ ବେଗଟା।
ଆମେ ଏବେ ପହଞ୍ଚିଗଲୁ ବିଦେଇ ମହାପୁରୁଷଙ୍କ ପାଖରେ। ଏଇଟା ଭୋଗ ଲାଗି ହେବ ପୁଅ ଲାଗି। ଆଉ ଯେହେତୁ ମାନସିକ ଥିଲା, ମୁଁ ଭାବିଲି ଆଜି ବଡ଼ ଦିନ ଯେହେତୁ ଚାଲ ଭାଇଆ ପୂଜା କରିଦେଇ ପଳେଇ ଆସିବା। ଆଉ ବହୁତ ଶାନ୍ତି ଲାଗୁଛି ଏଠି, କେହି ନାହାନ୍ତି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ମହାପୁରୁଷମାନେ ସବୁ ବସିଛନ୍ତି। ଆଉ ଆପଣମାନେ ପଢ଼ନ୍ତୁ କ'ଣ ଲେଖା ହେଇଛି। ମହାପୁରୁଷ। ସରିଲା ପୂଜା।
ଆମର 20 ଟଙ୍କା ଗଞ୍ଜେଇ। ଗଞ୍ଜେଇ ଆଉ 30 ଟଙ୍କା।
ଆମର ଏବେ ପୂଜା ସରିଲା। ହୁଁ ଭାଇ, ଆସେ, ସେ ଠାକୁର, ଶନି ଠାକୁର ନମସ୍କାର। ଏ ଶନି ଠାକୁର ବିଦେଇ ମହାପୁରୁଷଙ୍କ ପାଖରେ। ଆମର ଏଇଟା ହେଲା ବିଦେଇ ମହାପୁରୁଷଙ୍କ ଜାଗା। ଦେଖ, କେତେ ବଡ଼ ବରଗଛ ଦେଖନ୍ତୁ, ବହୁତ ବଡ଼ ବରଗଛ। ଦେଖନ୍ତୁ, ଏଠି ଗୋଟେ ପୋଖରୀ ହେଇଛି ଏବେ। ପୋଖରୀଟା ହେଇଛି ନା ବାବୁ ନା? ପୋଖରୀ ହେଇଛି ଦେଖନ୍ତୁ, ମାନେ ତିଆରି ହେଇଛି ପୁରା ପୋଖରୀ, ଆଉ ପାହାଚ ହେଇଛି। ବହୁତ ବଢ଼ିଆ ଲାଗୁଛି ନା? ପୁରା ଗଛ ବନ, ଏଠି ବସିବା ପାଇଁ ବି ହେଇଛି। ଓଲୋ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆମ ବିଦେଇ ମହାପୁରୁଷ ଜାଗା ଏଇଟା ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ଏଠି ଆସିଲେ ବହୁତ ଶାନ୍ତି ଲାଗେ, ଆନନ୍ଦ ଲାଗେ ମନକୁ। ଆଉ ଯେତେ ଦୁଃଖ କଷ୍ଟ ହେଇଥାଉ ନା କାହିଁକି, ସବୁ ଭୁଲିଯାଉ ମୁଁ ଏଇଠି ଆସିଲେ।
ମା ପାରା। ପାରା କି କହୁଛି?
କହିଲୁ ମାନେ ଆସିଛି ନା ମନ୍ଦିରକୁ, ଟିକେ ଧୁଆ ଧୁଇ ପାର ନହେଲେ ସେଥିପାଇଁ।
ଖସିଯିବ, ପଳେଇ ଆସ ମା, ପଳେଇ ଆସ, ପଳେଇ ଆସ।
ମୁଣ୍ଡରେ ନା କିଛି
ନା।
ହଁ, ଆଇଥିଲୁ। ନାଇଁ, ପୁଅର ମୋର ଆଇଛୁ। ଆମେ ମା ପୁଅ ଟିକେ ଏଠି ବସିଛୁ, ବହୁତ ବଢ଼ିଆ ଲାଗୁଛି। ଘରକୁ ଯିବାକୁ ଇଚ୍ଛା ହଉନି ନା ଭାଇଆ? ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ଆମର ମାନେ ବିଦେଇ ମହାପୁରୁଷଙ୍କର ଠାକୁର ସ୍ଥାନ କେମିତି ଆପଣମାନଙ୍କୁ ଲାଗିଲା। ଆଉ କିନ୍ତୁ ବିଦେଇ ବାବାଙ୍କ ପାଖରେ ବସିଛୁ, ମିଛ କହୁନୁ। ଯେତେବେଳେ ଯାହା ମାଗିଛୁ, ଭଗବାନ ଆମ ମାନେ ମନ ପୂରଣ କରିଛନ୍ତି, ଇଚ୍ଛା ପୂରଣ କରିଛନ୍ତି। ଆଉ ଯେତେବେଳେ ଆପଣମାନେ ଥରେ ନୁହଁ, ଦୁଇଥର ନୁହଁ, ଥରେ ଟିକେ ମାଗିକି ମହାପୁରୁଷଙ୍କ ପାଖରେ ଯାଆନ୍ତୁ, ନିହାତି ଭାବରେ ଆପଣଙ୍କ ଇଚ୍ଛା ପୂରଣ ହେବ ନା କ'ଣ ଭାଇଆ? ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଗଛ ମୂଳେ ଘୋଡ଼ା ଦୁଇଟା, ଏଇରେ ହୁଙ୍କା, ଏସବୁ ହୁଙ୍କା। ଚାଲ, ଶନି ମନ୍ଦିର ଏଇଠି ଗୋଟେ ହେଇଛନ୍ତି। ଏଇଟା ଠାକୁରଙ୍କର ତ ଆଗ ପୁରା। ଆଉ ହଁ ବା, ହୁଙ୍କା ଉପରେ ଲଟା ମାରିଛି, ମାନେ ଗଛ ଇଏ। ହଁ, ମୁଁ ଏ ଗାଡ଼ି ବୁଲା, ଗାଡ଼ି ବୁଲଉନୁ ବେଗ୍। କେତେ ସାରା ଦେଖନ୍ତୁ, ଯଜ୍ଞ ହବ ବୋଲି କାଠ ସବୁ ଆସି ରହିସାରିଲାଣି।
ଏମିତି ଗଣ୍ଡି କାଠ ଚିରା ହବ।
ଚିରା ହବ। ଯଜ୍ଞ କେବେ ହବ ଭାଇଆ? ସେ ଆଗରେ ଟଙ୍କା ମୁଁ ଧରିକି କେମିତି ବସିବି ବାବୁ? ଦେଖନ୍ତୁ, ବିଷ୍ଣୁ ଠାକୁର ଆମର ଅଛନ୍ତି। ବହୁତ ବଢ଼ିଆ। ମା ପୁଅ ପହଞ୍ଚିଗଲୁ ଘରେ। ଆଉ ଆମେ ମନ୍ଦିର ଯାଇଥିଲୁ ତ ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।